ଆଜି ସର୍ବଭାରତୀୟ ସ୍ତରରେ ବିଭିନ୍ନ ଶ୍ରମିକ ସଂଗଠନମାନେ ଧର୍ମଘଟର ଡାକରା ଦେଇଛନ୍ତି। ଶ୍ରମିକମାନଙ୍କ ବିଭିନ୍ନ ଦାବିକୁ ପୂରଣ କରିବା ପାଇଁ ଆଜି ଚାଷୀ ମୂଲିଆ ସଂଘ, ମାନବ ଅଧିକାର ସୁରକ୍ଷା ମଞ୍ଚ ଓ ଅଲ୍ ଇଣ୍ଡିଆ କ୍ଷେତ ମଜଦୁର କିଷାନ ସଭାର ମିଳିତ ଉଦ୍ୟମରେ ଭଞ୍ଜନଗର ବସଷ୍ଟାଣ୍ଡଠାରୁ ଏକ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ ସମୟ ଧରି ସ୍ଲୋଗାନ ଓ ବିକ୍ଷୋଭ କରି ପ୍ରତିବାଦ ଅନୁଷ୍ଠିତ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଚାରିଗୋଟି ଶ୍ରମ କୋଡ୍ ବାତିଲ କରିବା ସହ ଦୈନିକ ଶ୍ରମ ସମୟ 8 ଘଣ୍ଟା କାମ ପାଇଁ କଡ଼ାକଡ଼ି ଲାଗୁ କରିବା, ଠିକା ଆଉ ଆଉଟସୋର୍ସିଂ ଅସ୍ଥାୟୀ କର୍ମଚାରୀଙ୍କୁ ନିୟମିତ ନିଯୁକ୍ତି ଯୋଗାଇଦେବା, ବିଦ୍ୟୁତ୍ ସଂଶୋଧନ ବିଲ୍ 2022 ପ୍ରତ୍ୟାହାର କରିବା, ପ୍ରିପେଡ୍ ସ୍ମାର୍ଟ ମିଟର ପ୍ରଚଳନ ବନ୍ଦ କରିବା, ଜଙ୍ଗଲ ସଂରକ୍ଷଣ ଆଇନ 2023କୁ ବାତିଲ କରିବା ସହ ଜଙ୍ଗଲ ଅଧିକାର ଆଇନ 2006କୁ କଡ଼ାକଡ଼ି ଲାଗୁ କରିବା, ଆଦିବାସୀ, ଦଳିତ ଓ ଭୂମିହୀନଙ୍କୁ ଭୂମି ଅଧିକାର ପ୍ରଦାନ କରିବା, ସମସ୍ତ କୃଷିଜାତ ଦ୍ରବ୍ୟର ଏମ୍ଏସ୍ପି ପାଇଁ ଆଇନ ଲାଗୁ କରିବା, କୃଷି ଋଣ ଛାଡ଼ କରିବା ସହ ସାର, ବିହନ, ଔଷଧ, ବିଦ୍ୟୁତ କ୍ଷେତ୍ରରେ ସବସିଡି ପ୍ରଦାନ କରିବା, ସଂଯୁକ୍ତ କିଷାନ ମୋର୍ଚ୍ଚାକୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବା, ରେଳବାଇ, ବ୍ୟାଙ୍କ, ବୀମା, କେନ୍ଦ୍ରୀୟ ଉଦ୍ୟୋଗ ଆଦିକୁ ଘରୋଇକରଣ ବନ୍ଦ କରିବା, ଖଣି ଓ ପ୍ରାକୃତିକ ସମ୍ପଦର ଅବିଚାର ଲୁଣ୍ଠନ ବନ୍ଦ କରିବା, ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ବାର୍ଷିକ 200 ଦିନର କାମ ଯୋଗାଇ ଦୈନିକ ମଜୁରୀ 700 ଟଙ୍କା ପ୍ରଦାନ କରିବା, ଏଭଳି ଅନେକ ଦାବି ନେଇ ଆଜି ଧର୍ମଘଟ କରାଯାଇଥିଲା। ଅଲ୍ ଇଣ୍ଡିଆ କ୍ଷେତ ମଜଦୁର କିଷାନ ସଭାର ଗଞ୍ଜାମ ଜିଲ୍ଲା ସମ୍ପାଦକ ନିରାକାର ନାୟକ, ଜଗନ୍ନାଥ ପ୍ରସାଦ ବ୍ଲକ ସମ୍ପାଦକ ସଞ୍ଜୟ ନାୟକ, ଭଞ୍ଜନଗର ଓକିଲ ସଂଘର ପୂର୍ବତନ ସଭାପତି ତଥା ବରିଷ୍ଠ ଆଇନଜୀବୀ ଅଭିମନ୍ୟୁ ଗୌଡ଼, ମାନବ ଅଧିକାର ସୁରକ୍ଷା ମଞ୍ଚର ଆବାହକ ଆଇନଜୀବୀ ଅବନୀ ଗୟା, ଚାଷୀ ମୂଲିଆ ସଂଘର ଆହ୍ୱାନରେ ଭଞ୍ଜନଗର ବୀମା କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ମୁରଲୀ ମନୋହର ସାହୁ, ସଭାପତି ଅଦଲା ପୁରୁଷୋତ୍ତମ, ଅବସରପ୍ରାପ୍ତ ବରିଷ୍ଠ ସଦସ୍ୟ ଏନ୍ ରଘୁନାଥ ବେହେରା ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଅବନୀ ଗୟା, ଆବାହକ, ମାନବ ଅଧିକାର ସୁରକ୍ଷା ମଞ୍ଚ।
ସାର୍, ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା, କ'ଣ ସବୁ ଦାବି ରଖି ଆଜି ଉପଜିଲ୍ଲାପାଳଙ୍କ
ଆପଣ ଜାଣନ୍ତି ଯେ ସମଗ୍ର ଦେଶରେ ବର୍ତ୍ତମାନ ଚାଷୀ ଶ୍ରମିକମାନଙ୍କର ଅଧିକାର ଆଜି ସଙ୍କଟାପନ୍ନ। ଏଣୁ ଆଜି ସମଗ୍ର ଭାରତବର୍ଷରେ ଧର୍ମଘଟ ଡାକରା ଦିଆଯାଇଛି। ଆଜି ଆପଣମାନେ ଦେଖିବେ, 2022ର ଶ୍ରମିକ ମାନଙ୍କର ଅଧିକାରକୁ ନେଇ ସଂଶୋଧନ କରାଗଲା ଏବଂ ଶ୍ରମିକମାନେ 8 ଘଣ୍ଟାରୁ ଅଧିକ କାମ, 12 ଘଣ୍ଟା, 14 ଘଣ୍ଟା କାମ କରିବା ପାଇଁ ବାଧ୍ୟ। ଏଣୁ ଚାଷୀମାନଙ୍କର ଏମ୍ଏସ୍ପିର କଥା ଆପଣମାନେ ଜାଣନ୍ତି, ଏମ୍ଏସ୍ପି ଆଜି ପର୍ଯ୍ୟନ୍ତ ସରକାର ଘୋଷଣା କଲେ ନାହିଁ ଏବଂ ଜଙ୍ଗଲ ସଂରକ୍ଷଣ ଅଧିନିୟମ, ଯେଉଁଟା ଜଙ୍ଗଲ ସୁରକ୍ଷା ଆଇନ ଯାହା ଥିଲା, ଫରେଷ୍ଟ ରାଇଟ୍ସ ଆକ୍ଟ 2006ର, ତାକୁ ସଂଶୋଧନ କରିଦେଲେ ଏଇ କେନ୍ଦ୍ରର ମୋଦି ସରକାର। ଏବଂ ଦରଦାମ ବୃଦ୍ଧି ଆଜି ସଙ୍କଟାପନ୍ନ। ଆଜି ସମଗ୍ର ଭାରତବର୍ଷରେ ଆଜି ବିଭିନ୍ନ LIC କୁହନ୍ତୁ, ବିଭିନ୍ନ ବ୍ୟାଙ୍କ କୁହନ୍ତୁ, ଆଜି ସବୁଯାକ ଘରୋଇ କମ୍ପାନୀମାନଙ୍କୁ ହାତକୁ ଟେକିଦେବା ପାଇଁ ଆଜି ସରକାର ମସୁଧା କରିଛନ୍ତି। ଏଣୁ ଆଜି ଶ୍ରମିକମାନଙ୍କର ଏବଂ ଚାଷୀମାନଙ୍କର ଅଧିକାର ନେଇ ସାବ୍ୟସ୍ତ କରିବା ପାଇଁ ଏବଂ ଜନଗଣଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଆଜି ସମଗ୍ର ଭାରତବର୍ଷରେ ପ୍ରତିବାଦ ଡାକରା ଦିଆଯାଇଛି, ଧର୍ମଘଟର ଡାକରା ଦିଆଯାଇଛି ଏବଂ ୟା ପରେ ଆସନ୍ତା ଦିନରେ କେନ୍ଦ୍ରର ମୋଦି ସରକାରକୁ ବାଧ୍ୟ କରିଦିଆଯିବ ଯେ ଶ୍ରମିକମାନଙ୍କର ଅଧିକାର ପାଇଁ ସାବ୍ୟସ୍ତ କରିବା ପାଇଁ ଏ ଲଢ଼େଇ ଆଗକୁ ଆହୁରି ଅଧିକ ତୀବ୍ରତର ହେବ।
ନିରାକାର ନାୟକ, ଅଲ୍ ଇଣ୍ଡିଆ କ୍ଷେତ ମଜଦୁର କିଷାନ ସଭାର ଗଞ୍ଜାମ ଜିଲ୍ଲା ଆବାହକ।
ସାର୍, କ'ଣ କାର୍ଯ୍ୟକ୍ରମ ରହିଥିଲା ଆଉ କେତେ ସଫଳ ହେଇଛନ୍ତି, କ'ଣ ସବୁ ଦାବି ରହିଥିଲା?
ଆଜି ସର୍ବଭାରତୀୟ ସ୍ତରରେ ଶ୍ରମିକମାନଙ୍କର ଅଧିକାରକୁ ନେଇକି, କର୍ମଚାରୀମାନଙ୍କର ଅଧିକାରକୁ ନେଇକି ବିଶେଷ କରି ଆଜି ଧର୍ମଘଟ ଡାକରା ଦିଆଯାଇଛି। ଏଠି କୋଟି କୋଟି ଶ୍ରମିକମାନେ ସାମିଲ ହେଇଛନ୍ତି ଆଜିର ଧର୍ମଘଟରେ। ତାକୁ ସମର୍ଥନ କରି ଆମେ ଭଞ୍ଜନଗର ଗଞ୍ଜାମ ଜିଲ୍ଲା ତରଫରୁ ମଧ୍ୟ ଏହି ଧର୍ମଘଟକୁ ସଫଳ କରିବା ପାଇଁ ଅଲ୍ ଇଣ୍ଡିଆ କ୍ଷେତ ମଜଦୁର କିଷାନ ସଭା ତରଫରୁ ଆମେ ପ୍ରୟାସ କରୁଛୁ।
ଆପଣ ଜାଣନ୍ତି, ଆଜି ଦେଶର କୋଟି କୋଟି ଶ୍ରମିକମାନେ ତାଙ୍କର ଯେଉଁ ଅବସ୍ଥା ଆଜି ସାଂଘାତିକ ଆଡ଼କୁ ଗତି କରୁଛି। ଶ୍ରମିକମାନଙ୍କୁ ମନ ଇଚ୍ଛା ଛଟେଇ କରି ଦିଆଯାଉଛି। ଆଜି ନିଯୁକ୍ତି ନାହିଁ, ଆଜି ବେରୋଜଗାରୀ ବଢ଼ିବାରେ ଲାଗିଛି। ଶ୍ରମିକମାନଙ୍କୁ କୌଣସି ପ୍ରକାର ଧର୍ମଘଟ କରିବାକୁ ଅଧିକାର ତାଙ୍କର ଛଡ଼େଇ ନିଆଯାଇଛି। ବିଶେଷ କରିକି ଯେଉଁ ଚାରିଟି କୋଡ଼ ଆଣିଛନ୍ତି, ସେ କୋଡ଼କୁ ବାତିଲ କରନ୍ତୁ ଏବଂ ଯେଉଁ ଜଙ୍ଗଲ ସଂରକ୍ଷଣ ଆଇନ 2023କୁ ବାତିଲ କରନ୍ତୁ ଏବଂ ଆଉ ଗୋଟିଏ ଆମର ଅଛି ବିଦ୍ୟୁତ ସଂଶୋଧନ ବିଲ୍ 2022କୁ ବାତିଲ କରନ୍ତୁ, ଯେଉଁ ପ୍ରିପେଡ୍ ସ୍ମାର୍ଟ ମିଟର ଯେଉଁ ଲଗାଉଛନ୍ତି ତାକୁ ବାତିଲ କରନ୍ତୁ ଏବଂ ଶ୍ରମିକମାନଙ୍କର ମଜୁରୀ ଯେଉଁ ଆଜି ବି 300 200 ଟଙ୍କାରେ ଗାଁ ଗହଳିରେ କାମ କରୁଛନ୍ତି, ତ ଆମେ ଅନୁରୋଧ କରୁଛୁ ସରକାରକୁ ଯେ ଆଜି ତୁରନ୍ତ ମଜୁରୀ 700 ଟଙ୍କା ଦିଆଯାଉ।
ଭଞ୍ଜନଗରରୁ ଜିଲ୍ଲା ପ୍ରତିନିଧି ଦଣ୍ଡପାଣି ପ୍ରଧାନଙ୍କ ରିପୋର୍ଟ, ସଂଘର୍ଷ ଟିଭି।